ନମସ୍କାର, ମୁଁ ସ୍ନିଗ୍ଧା। ବାଲେଶ୍ୱର ନୀଳଗିରିରେ ବିଧାୟକ ଓ ପ୍ରଶାସକ ବିବାଦ। ଉଚ୍ଛେଦକୁ ନେଇକି ବିବାଦ ଏପରି ସ୍ଥଳରେ ପହଞ୍ଚିଲା ଯେ ବିଧାୟକ ଦେଲେ ଧାରଣା, ସେପଟେ ତହସିଲଦାରଙ୍କୁ ତାଲା ପକାଇଲେ ଆନ୍ଦୋଳନକାରୀ। ଆଉ ରାଉରକେଲାର ବିଧାୟକ ଦେଖାଇଛନ୍ତି ଏହାର ଉଦାହରଣ। ରାସ୍ତା ତିଆରିରେ ସାମିଲ ହୋଇଛନ୍ତି ବିଧାୟକ। ଆଉ ଦେଖିବାର କଥା ହେଉଛି ଯେ ଏହାକୁ ନେଇକି କ'ଣ ବର୍ତ୍ତମାନ ସ୍ଥିତି ରହିଛି ଏବଂ ଏହି ବିବାଦ କ'ଣ ନୀଳଗିରିର ବିକାଶ କ୍ଷେତ୍ରରେ ବାଧକ ସାଜୁଛି ନା ନାହିଁ, ଏନେଇକି ଆମର ସ୍ୱତନ୍ତ୍ର ଆଲୋଚନା ଆଜି ରହିଛି ଆଚରଣ ଓ ଉଚ୍ଚାରଣ। ତେବେ ବିବାଦ କିଭଳି ଭାବରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି, ଏହାକୁ ନେଇକି ଆମର ଆଲୋଚନା କରିବା। ଷ୍ଟୁଡିଓ ରୁମ୍ରେ ମୋ ସହିତ ଯୋଡ଼ି ହୋଇଛନ୍ତି ପ୍ରଭୁ କଲ୍ୟାଣ ମହାପାତ୍ର, ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି ଆମର ଏହି ଆଲୋଚନାକୁ। ଏ ବିବାଦ ଆପଣ ଦେଖୁଛନ୍ତି ଏବଂ ଏ ବିବାଦ ପ୍ରଥମ ଘଟଣା ନୁହେଁ, ଅନେକବାର ଏଭଳି ଚିତ୍ର ଆମେ ଦେଖିଛେ, ସାମ୍ନାକୁ ଆସିଛି ଏଭଳି ଅନେକ ଚିତ୍ର। ଗୋଟେ ପଟେ ନିୟମ ପ୍ରଣୟନକାରୀ, ଆଉ ଗୋଟେ ପଟେ ନିୟମକୁ କାର୍ଯ୍ୟକାରୀ ବା ଇମ୍ପ୍ଲିମେଣ୍ଟ କରୁଥିବା ଅଧିକାରୀ। କେମିତି ଦେଖୁଛନ୍ତି ଏ ବିବାଦକୁ? ଏବଂ ଯୋଉ ନୀଳଗିରିର ଡେଭଲପମେଣ୍ଟ କ୍ଷେତ୍ରରେ ଯେତେବେଳେ ଡେଭଲପମେଣ୍ଟର କଥା ଆସେ, ସମସ୍ତେ ଏକ ହୋଇକି ଡେଭଲପମେଣ୍ଟରେ ସାମିଲ ହେବାର ସମସ୍ତେ ନାରା ଦିଅନ୍ତି, କିନ୍ତୁ ବର୍ତ୍ତମାନ ସେଥିରେ ଆପଣ ଦେଖୁଛନ୍ତି ଜନପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀ ଯିଏ ରହିଛନ୍ତି ତାଙ୍କ ଭିତରେ ବର୍ତ୍ତମାନ ମୁହାଁମୁହିଁ ସ୍ଥିତି ଉପୁଜିଛି।
ଚମତ୍କାର ପ୍ରଶ୍ନ ସ୍ନିଗ୍ଧା। ମୁଁ କହିବା ପାଇଁ ଚାହେଁ, ଆପଣ ଯାହା କହିଲେ, ଆଜି ଶିରୋନାମା ରହିଛି ଉଚ୍ଚାରଣ ଆଉ ଆଚରଣ, ଇଏ ଅତ୍ୟନ୍ତ ପ୍ରାସଙ୍ଗିକ, ଉପାଦେୟ। କାହିଁକିନା ଯେଭଳି ଭାବରେ ବର୍ତ୍ତମାନ ବିଧାୟକ ଆଉ ବ୍ୟୁରୋକ୍ରେଟ୍ ବା ଅମଲାତନ୍ତ୍ରଙ୍କ ଭିତରେ ତାଳମେଳ ରହୁନାହିଁ ବା ବିବାଦ ଉପୁଜୁଛି, ଇଏ ନିଶ୍ଚିତ ଭାବରେ ଯେତେ ଅଧିକ ଆଲୋଚନା କରାଯିବ ଗଣମାଧ୍ୟମରେ ସେତେ ମଙ୍ଗଳମୟ, ମଙ୍ଗଳକର। ଏଇଥିପାଇଁ ମୁଁ କହିବା ପାଇଁ ଚାହେଁ ସ୍ପଷ୍ଟ ଭାବରେ ଏ ସମ୍ପର୍କରେ କୌଣସି ପ୍ରକାର ସଂଘର୍ଷ ବା କନଫ୍ଲିକ୍ଟ, ଏ ଯେଉଁ ମୁହାଁମୁହିଁ ପରିସ୍ଥିତି ହେବାର କୌଣସି ଅବକାଶ ନାହିଁ କି ପ୍ରଶ୍ନ ମଧ୍ୟ ଉଠିବା ଉଚିତ ନୁହେଁ, ଯଦି ସମସ୍ତେ ନିଜ ନିଜ ଲକ୍ଷ୍ମଣ ରେଖା ଭିତରେ ରହି କାମ କରିବେ। ମୁଁ କହିବା ପାଇଁ ଚାହେଁନି କିଏ ଲକ୍ଷ୍ମଣ ରେଖା ପାର କରୁଛି, ପାର ହେଇଛି। କଥା ହେଉଛି ଯଦି ସମସ୍ତେ ନିଜ ନିଜ ଲକ୍ଷ୍ମଣ ରେଖା ଭିତରେ ରହିକି କାମ କରିବେ, ସମସ୍ତଙ୍କ ପାଇଁ କାର୍ଯ୍ୟ ଧାର୍ଯ୍ୟ କରାହେଇଛି, ସୀମା ଧାର୍ଯ୍ୟ କରାହେଇଛି, ତାରି ଭିତରେ ରହିକି ସେମାନେ କାମ କରିବେ। କିଭଳି ଭାବରେ ବିଚାର ବିଭାଗ ତାର ସୀମା ସରହଦ ଭିତରେ କାମ କରିବ, ସେଭଳି ଭାବରେ ଯେଉଁମାନେ ରାଜନେତା ସେମାନେ ବିଧାନସଭା କିଭଳି ଭାବରେ କାମ କରିବ ବା ସଚିବାଳୟ କିଭଳି ଭାବରେ ଏଇ ଯେଉଁ କାମ କରିବ, ବ୍ୟୁରୋକ୍ରେଟ୍ ଯେଉଁମାନେ ଅମଲାତନ୍ତ୍ରୀ, ସେମାନଙ୍କର ଯେତେବେଳେ ଜଣେ ସୀମା ଅତିକ୍ରମ କରିବ ସେତେବେଳେ ଏଭଳି ଭାବରେ ମୁହାଁମୁହିଁ ପରିସ୍ଥିତି ବା ଅଭାବନୀୟ ପରିସ୍ଥିତି ଉପୁଜିବ। ମୁଁ କହିବା ପାଇଁ ଚାହେଁ ଆପଣଙ୍କୁ ଖାଲି ପ୍ରୋଟୋକଲ୍ ଅନୁସାରେ ଗୋଟେ ବିଧାୟକଙ୍କ ସ୍ଥାନ କେଉଁଠି ଆପଣ ଜାଣିଛନ୍ତି? ଆପଣଙ୍କର ଅମଲାତନ୍ତ୍ରର ସର୍ବୋଚ୍ଚ ପଦବୀ ହେଲା ମୁଖ୍ୟ ଶାସନ ସଚିବ। ମୁଖ୍ୟ ଶାସନ ସଚିବଙ୍କ ଉପରେ ହେଉଛି ବିଧାୟକଙ୍କ ସ୍ଥାନ। ଆପଣ ଚିନ୍ତା କରନ୍ତୁ, ଜଣେ ବିଧାୟକଙ୍କୁ, ମୋର ଖାଲି କହିବା କଥା, ମୁଁ କହୁନି କିଏ ଠିକ୍ କରିଛି ଭୁଲ କରିଛି, ମୁଁ ଜାଣିବି ନାହିଁ ବିଶେଷ ଭାବରେ, କାହିଁକିନା ସେଠିକାର କ'ଣ ଗ୍ରାଉଣ୍ଡ ଜିରୋ ବା ସେଠିକାର କ'ଣ ସ୍ଥିତି ରହିଛି ତା ସମ୍ପର୍କରେ ଆମେ ଏଠି ସବିଶେଷ ଖବର ନାହିଁ। ଯାହା କିଛି ଖବର ଆସୁଛି ଗଣମାଧ୍ୟମରେ, ସିଏ କିଏ ଭୁଲ କିଏ ଠିକ୍ ସେ ଭିନ୍ନ କଥା। ମୋ କହିବା କଥା, ଜଣେ ବିଧାୟକ, ମୁଖ୍ୟ ଶାସନ ସଚିବ ହେଉଛନ୍ତି ବିଧାୟକଙ୍କ ତଳେ ହେଉଛି ତାଙ୍କ ସ୍ଥାନ। ଏଣୁ ସିଏ ଅକ୍ଳେଶରେ କହିପାରିଥାନ୍ତେ ମୁଖ୍ୟ ଶାସନ ସଚିବଙ୍କୁ। ଆପଣ ଅନୁମାନ କରନ୍ତୁ, ମୁଖ୍ୟ ଶାସନ ସଚିବଙ୍କ ସ୍ଥାନ କେଉଁଠି, ତହସିଲଦାର ସ୍ଥାନ କେଉଁଠି? ଏଣୁ ତହସିଲଦାରଙ୍କ ପାଇଁ ଗୋଟେ ତାଙ୍କ ବଦଳି ପାଇଁ ହଉ କି ଯେଉଁ ପ୍ରତିବାଦ ପାଇଁ ତାଙ୍କୁ ଧାରଣା ଦେବାକୁ ପଡ଼ୁଛି, ଇଏ ଏକ ଅଭାବନୀୟ ପରିସ୍ଥିତି ବା ଘଟଣା ବୋଲି କହିବା ପାଇଁ ଚାହେଁ। ଅନ୍ୟ ପକ୍ଷରେ ମୁଁ ଆଉ ଗୋଟେ ଏକଥା ମଧ୍ୟ ଚେତେଇ ଦେବା ପାଇଁ ଚାହେଁ, ସଂସଦୀୟ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ, ଯାହାକୁ ଇଂରାଜୀରେ କହନ୍ତି parliamentary form of democracy, political masters are supreme. ଯେଉଁମାନେ ରାଜନେତା ବା ଲୋକପ୍ରତିନିଧି ସେମାନେ ହେଉଛନ୍ତି ସର୍ବେ ସର୍ବା, କାହିଁକିନା ସେମାନେ ହେଉଛନ୍ତି ଉତ୍ତରଦାୟୀ ଲୋକଙ୍କ ପାଖରେ। ପ୍ରତି 5 ବର୍ଷରେ ଥରେ ସେମାନେ ଯାଉଛନ୍ତି ଲୋକଙ୍କ ପାଖକୁ ଭୋଟ ନେବା ପାଇଁ, ବ୍ୟୁରୋକ୍ରେଟ୍ ବା ଅମଲାତନ୍ତ୍ର ଯାଉନାହାନ୍ତି। ଏଣୁ ଯାହା ଭଲ ମନ୍ଦ ସେମାନଙ୍କ ମଥାରେ ଯିବ। ଆପଣ କୁହନ୍ତୁ, ନବୀନ ପଟ୍ଟନାୟକ ଦାୟୀ ହେବେ ନା ଆପଣଙ୍କ ଚିଫ୍ ସେକ୍ରେଟାରୀ କିଏ ଅଛି ରାଜ୍ୟବାସୀ ଜାଣିନଥିବେ?
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଯଦି ନୀଳଗିରିରେ କୌଣସି ଡେଭଲପମେଣ୍ଟ କାମ, ବିକାଶମୂଳକ କାମ କରାଯାଉଛି, ସେ କ୍ଷେତ୍ରରେ ବିଧାୟକଙ୍କୁ ଅବଗତ କରାଯିବାର ଆବଶ୍ୟକତା ରହିଥିଲା ନା ନାହିଁ ଆପଣଙ୍କ ହିସାବରେ?
ନିଶ୍ଚିତ ଭାବରେ। ମୁଁ ଆପଣଙ୍କୁ କହିଲି ପରା, ସଂସଦୀୟ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ପଲିଟିକାଲ ମାଷ୍ଟର ଯେଉଁମାନେ ଲୋକପ୍ରତିନିଧି ବା ରାଜନେତା, ସେମାନେ ହେଉଛନ୍ତି ସର୍ବେ ସର୍ବା। ସେମାନେ ଆକାଉଣ୍ଟେବଲ, ସେମାନେ ଉତ୍ତରଦାୟୀ ଲୋକଙ୍କ ପାଖରେ, not bureaucrats, not anybody. କୌଣସି ସେ ଚିଫ୍ ସେକ୍ରେଟାରୀ ହେଲେ ବି ସିଏ କ'ଣ ଉତ୍ତରଦାୟୀ? ପ୍ରତି 5 ବର୍ଷରେ ଥରେ ଜଣେ ଲୋକପ୍ରତିନିଧି, ସେ ୱାର୍ଡ ମେମ୍ବରଠୁ ଆରମ୍ଭ କରିକି ଆପଣଙ୍କର ଏମ୍ପି, ସାଂସଦ, ବିଧାୟକଙ୍କ ପର୍ଯ୍ୟନ୍ତ, ସିଏ ଲୋକଙ୍କ ମତ ଉପରେ ନିର୍ବାଚିତ ହେଇକି ଆସୁଛନ୍ତି, ସିଏ ଲୋକଙ୍କ ପାଖରେ ଉତ୍ତରଦାୟୀ ହେଉଛନ୍ତି। ଏଣୁ ଭଲ ମନ୍ଦ ସିଏ ଯଦି କିଛି ଭୁଲ ଡିସିସନ୍ ନେଲେ, ମୋର କହିବା କଥା, ତାହେଲେ ସେ ତାଙ୍କ ମଥାରେ ଯିବ।
କଥା ହେଉଛି ଏମାନେ ପଏଣ୍ଟ ଆଉଟ୍ କରିବେ ବା ଦୃଷ୍ଟି ଆକର୍ଷଣ କରିବେ ନା ଏଟା ଆପଣ ଯେଉଁ ଆଇନ ପ୍ରଣୟନ କରିଛନ୍ତି।
ଓକେ, ଆପଣଙ୍କ ହିସାବରେ ବିଧାୟକଙ୍କୁ
ନାଇଁ, ମୁଁ ଖାଲି ସିଧା ଖାଲି ଗୋଟେ ଜିନିଷ ଫଣ୍ଡାମେଣ୍ଟାଲ କ୍ଲିୟର କରିଦେବା ପାଇଁ। ବିଧାନସଭା, ଗଣତନ୍ତ୍ରରେ ସର୍ବୋଚ୍ଚ ପୀଠ ହେଉଛି ବିଧାନସଭା। କ'ଣ ନା ଆଇନ ପ୍ରଣୟନ କରିବାରେ ଆପଣଙ୍କର ଯେଉଁ ଆଇନଟି ପ୍ରଣୟନ କରାଯାଏ, ସେ ତାର ହେଉଛି ଶୀର୍ଷ ସ୍ଥାନ। ସେ ଯେଉଁ ଆଇନଟା ତିଆରି ହେଉଛି, ବିଚାର ବିଭାଗ ତାର ତର୍ଜମା କରୁଛି, ତାକୁ କାର୍ଯ୍ୟକାରୀ କରୁଛି। ସେଥିରେ ଯେଉଁ ନିୟମ ତିଆରି ହେଉଛି, ସେ ନିୟମଟାକୁ କାର୍ଯ୍ୟକାରୀ କରୁଛନ୍ତି କିଏ? ଅମଲାତନ୍ତ୍ରମାନେ। ଏଣୁ ଯଦି ସେଥିରେ ମନେକର ଭୁଲ କଲେ ଜଣେ ରାଜନେତା ବା ମନ୍ତ୍ରୀ କି ବିଧାୟକ ଯଦି ଭୁଲ କଲେ, ତାହେଲେ ସେମାନେ ତାକୁ ପଏଣ୍ଟ ଆଉଟ୍ କରିବେ, ତାକୁ ଦୃଷ୍ଟି ଆକର୍ଷଣ କରିବେ। ସେ ତହସିଲଦାର ହୁଅନ୍ତୁ ବା ଜିଲ୍ଲାପାଳ ହୁଅନ୍ତୁ ବା ଚିଫ୍ ସେକ୍ରେଟାରୀ ହୁଅନ୍ତୁ, ଯେ ନାଇଁ, ଏଟା ଆଇନ ଅନୁସାରେ ଆପଣ ଯେଉଁ ଆଇନ ତିଆରି କରିଛନ୍ତି, ଯେଉଁ ବିଧାନସଭାରେ ଆପଣ ପ୍ରତିନିଧିତ୍ୱ କରୁଛନ୍ତି, ଆଇନ ତିଆରି କରିଛନ୍ତି, ସେ ଆଇନର ଏ ବିରୁଦ୍ଧାଚରଣ କରୁଛି। ଯଦି ସେ ତାକୁ ବାଇପାସ୍ କରିକି, ତାକୁ ଅତିକ୍ରମ କରିକି ସେ କହିବେ ନାଇଁ, ମୁଁ ଯେଉଁଟା କରୁଛି ସେଇଟା ଠିକ୍, ତାହେଲେ ତାଙ୍କର କିଛି କହିବାର ନାହିଁ। ମୋର କହିବା କଥା ଛାଡ଼ିଦେବା କଥା। ତାର କାରଣ ହେଉଛି ଏକାଉଣ୍ଟେବଲ୍ ହେଉଛନ୍ତି ପଲିଟିକାଲ ମାଷ୍ଟର୍ସ, not bureaucrats. ସେଇ ଦୃଷ୍ଟିରୁ ମୁଁ ଜାଣିନି, ମୁଁ ଯାହା ଖବରରୁ ଆପଣଙ୍କର ଦେଖୁଥିଲି, ତହସିଲଦାର କ'ଣ ଯାଇଥିଲେ କ'ଣ ସେଠି ଏଡିଏମ୍ଙ୍କ ଅଫିସରେ, ସେ କ'ଣ ବେଆଇନ ଭାବରେ କିଏ ଏନକ୍ରୋଚମେଣ୍ଟ, ବେଆଇନ କ'ଣ ସବୁ ଜବରଦଖଲ କରିଥିଲେ, ତାଙ୍କୁ ହଟେଇବା ପାଇଁ। ଠିକ୍ ଅଛି, ସେ ଗୋଟେ ଗର୍ହିତ କାମ, ତାକୁ ଯାଇଥିଲେ ଆଇନ ଅନୁସାରେ ହଟେଇବା ପାଇଁ। ଯଦି ବିଧାୟକ ସେଠି କହୁଛନ୍ତି ନା ସେମାନେ ହଟିବେ ନାହିଁ, ତାହେଲେ onus lies on the MLA, କାହିଁକିନା ସିଏ ଆକାଉଣ୍ଟେବଲ୍ ଲୋକଙ୍କ ପାଖରେ, ମୁଁ ଯାଇଥିଲି କାମ କରିବା ପାଇଁ।
ଲୋକଙ୍କ ପ୍ରତି ଆକାଉଣ୍ଟେବିଲିଟି ରହିଛି ବା ଦାୟିତ୍ୱବୋଧ ରହିଛି କି ପ୍ରତି 5 ବର୍ଷର ଥରେ ମଧ୍ୟ ସମୀକ୍ଷା କରାଯାଏ, ଲୋକମାନେ ତାଙ୍କୁ ଦେଖିକିନା ହିଁ ଭୋଟ ଦେଇଥାନ୍ତି, ସେଇ ଅଞ୍ଚଳର ବିକାଶ ପାଇଁ ସେମାନେ ଜନପ୍ରତିନିଧି ସେଠାରେ ରହିଥାନ୍ତି। ଏଇଟା ଗୋଟେ ଭଲ କଥା ଆପଣ କହିଲେ। କିନ୍ତୁ ଯାହା ଆପଣ କହିଲେ କି ଯଦିଓ ବିଧାୟକଙ୍କୁ ପୂର୍ବରୁ ଅବଗତ କରାଇବାର ଆବଶ୍ୟକତା ଥିଲା, କିନ୍ତୁ ପ୍ରଶାସନିକ କାମରେ ଯଦି କୌଣସି ଅଞ୍ଚଳର ବିକାଶ କରାଯାଉଛି ବା ଡେଭଲପମେଣ୍ଟ କରାଯାଉଛି, ସେଇ କ୍ଷେତ୍ରରେ ବିଧାୟକଙ୍କର ହସ୍ତକ୍ଷେପଟାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ମୁଁ ଜାଣିନି, ଆପଣ ଯାହା କହୁଛନ୍ତି, ଆପଣଙ୍କ କଥାରୁ ମୁଁ ଯାହା ଜାଣୁଛି, ସେ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଯାହା ହେବାର ଥିଲା, ସେଥିରେ ବିଧାୟକଙ୍କୁ ସାମିଲ କରାଯାଇ ନଥିଲା ବା ତାଙ୍କୁ ଅବଗତ କରାଯାଇ ନଥିଲା। ଇଏ ନିଶ୍ଚିତ ଭାବରେ ଏକ ଗର୍ହିତ କାର୍ଯ୍ୟ, କାହିଁକିନା ସିଏ ହେଉଛନ୍ତି ସେ
ଯଦି ଅବଗତ କରାଯାଇ ନଥିଲେ ବି ଗୋଟେ ଜାଗାର ଡେଭଲପମେଣ୍ଟ କରାଯାଉଛି, ତାକୁ ନେଇକି ବିଧାୟକଙ୍କର ହସ୍ତକ୍ଷେପକୁ ଆପଣ ପଜିଟିଭଲି ଦେଖୁଛନ୍ତି ନା ପ୍ରକୃତରେ ଏଇଟା ଲୋକଙ୍କର ସୁବିଧା ପାଇଁ କରାଯାଇଛି ନା କିଛି ରାଜନୀତିରେ ଆପଣ କିଛି ଗନ୍ଧ ବାରୁଛନ୍ତି ୟା ଭିତରେ?
ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଦୃଷ୍ଟାନ୍ତ ଦେବି, ଆପଣ ଜାଣିପାରିବେ। ଥରେ ବିଜୁବାବୁ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ସେ ଯାଇଥିଲେ ନବରଙ୍ଗପୁର ସହରକୁ। ନବରଙ୍ଗପୁର ସହରରେ ଲଗାତାର ଭାବରେ ଜିତୁଥିଲେ କଂଗ୍ରେସର ବିଧାୟକ, ପୂର୍ବତନ ମନ୍ତ୍ରୀ ହବିବୁଲ୍ଲା ଖାଁ, ବର୍ତ୍ତମାନ ଦିବଙ୍ଗତ ହେଇଗଲେଣି। ହବିବୁଲ୍ଲା ଖାଁ ଥାନ୍ତି କଂଗ୍ରେସର ବିଧାୟକ ଥାନ୍ତି, ବିଜୁବାବୁ ଥାନ୍ତି ଜନତା ଦଳର ମୁଖ୍ୟମନ୍ତ୍ରୀ। ସେ ଦେଖିଲେ ସେ ଯେଉଁ ଜିଲ୍ଲାସ୍ତରୀୟ ମିଟିଂ ଡାକିଛନ୍ତି ମୁଖ୍ୟମନ୍ତ୍ରୀ, ସେଥିରେ ସମସ୍ତଙ୍କୁ ଡକା ହେଇଛି, ହବିବୁଲ୍ଲା ଖାଁ ନାହାନ୍ତି। ପଚାରିଲେ ଜିଲ୍ଲାପାଳଙ୍କୁ, କାହିଁକି ନାହାନ୍ତି, କାହିଁକି ଇଏ ତାଙ୍କୁ ଡାକି ନାହାନ୍ତି? ତାଙ୍କୁ ତୁରନ୍ତ କହିଲେ, ତାଙ୍କୁ ଶୀଘ୍ର ନେଇକି ଆସ, ତାହେଲେ ଯାଇକି ମୁଁ ଷ୍ଟେଜ୍ ଉପରକୁ ଯିବି। ଆସିଲେ, ଆସିଲା ପରେ ଯାଇକି ଷ୍ଟେଜ୍ ଉପରକୁ ଗଲେ। ଇଏ ହେଉଛି ମହନୀୟତା, ମୋର କହିବା କଥା। କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ ସଂକୀର୍ଣ୍ଣତା ଦେଖାଯାଉଛି, ଆପଣ ଦେଖନ୍ତୁ, ମୋର ଯାହା ଅନୁମାନ କରୁଛି ଆପଣଙ୍କ କଥାରୁ, ନୀଳଗିରିର ବିଧାୟକ ଯିଏ, ସିଏ ବର୍ତ୍ତମାନ ବିଜେପିର ବିଧାୟକ। ଶାସନ ରହିଛି ଏଠି, ବ୍ୟବସ୍ଥା ରହିଛି ବିଜେଡିର। ବିଜେଡି ହେଉଛି ଏখানে କ୍ଷମତାସୀନ ଦଳ। ଏଣୁ ହୁଏତ ସମ୍ଭବତଃ ଅମଲାତନ୍ତ୍ର ବା ଜିଲ୍ଲା ପ୍ରଶାସନ ତାଙ୍କୁ ସେଇଥିପାଇଁ ଅଣଦେଖା କରିଛି, ଡାକି ନାହିଁ, ମୁଁ ଯାହା ଅନୁମାନ କରୁଛି।
ଛୋଟିଆ ଏକ୍ସାମ୍ପଲଟା ଆପଣଙ୍କୁ ଦେବି। ଆପଣ ଦେଖିଥିବେ ବର୍ତ୍ତମାନ କିଛି ଦିନ ତଳେ ରାଉରକେଲାରେ ମଧ୍ୟ ଜଣେ ବିଧାୟକ ଯିଏ ହୋଇଛନ୍ତି, ସେ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି, ରାସ୍ତା କାମରେ ନିଜେ ସାମିଲ ହୋଇଛନ୍ତି ଏବଂ ଅନେକ ଚିତ୍ର ଆପଣ ଏହା ପୂର୍ବରୁ ମଧ୍ୟ ଦେଖିଥିବେ, ଯୋଉଠିକି ବିଧାୟକମାନେ ନିଜେ ଯୋଉ ସେହି ଅଞ୍ଚଳର ବିକାଶ କାମରେ ସାମିଲ ହେଉଛନ୍ତି। ତ ଏଇଟା ଯୋଉ ଆପଣ ନୀଳଗିରିର ଯୋଉ ଚିତ୍ର ଆମେ ଦେଖାଉଛୁ ବା ଦେଖାଉଛୁ।
ଠିକ ଅଛି, ରାଉରକେଲା ଉପରେ ମୋତେ କହୁଛନ୍ତି ତ ମୋ ଟିପ୍ପଣୀ ନେବା ପାଇଁ, ମୁଁ କହିବା ପାଇଁ ଚାହେଁ, ବିଧାୟକମାନେ ଯେଉଁ କାମ କରିଛନ୍ତି, ସାରଦା ନାୟକ ଯେଉଁ ସାମିଲ ହେଇକି ନିଜେ ରାସ୍ତା କାମ କରୁଛନ୍ତି, ଏମିତି ହବା କଥା। 147 ଯାକ ଏମଏଲଏ କରିବା କଥା ଏ କାମ। ତାର କାରଣ ହେଉଛି କ'ଣ କି ସେମାନେ ଯେଉଁ ମାନେ କ'ଣ ବିଳାସପୂର୍ଣ୍ଣ ଗାଡ଼ିରେ ଯାଉଛନ୍ତି, ରାସ୍ତାର ଅବସ୍ଥା କ'ଣ ଜାଣିପାରୁନାହାନ୍ତି। ଆମେ ପ୍ରତିଦିନ ଆଣ୍ଠୁଏ କାଦୁଅରେ ଯାଉଛନ୍ତି, କିନ୍ତୁ ଏମଏଲଏ, ମନ୍ତ୍ରୀ, ସାଂସଦ ସେମାନେ ଯାଉଛନ୍ତି ଯେଉଁ ଚାକଚକ୍ୟପୂର୍ଣ୍ଣ ଗାଡ଼ିରେ, ସେଥିରେ ଜଣାପଡ଼ୁନି ତାଙ୍କର ରାସ୍ତାର ଅବସ୍ଥାଟା କ'ଣ ଅଛି, ସାଧାରଣ ଲୋକ କେଉଁ ଦୁର୍ଦ୍ଦଶା ଭୋଗୁଛନ୍ତି। ଏଣୁ ସିଏ ଯେ ଏଇଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଜଣେ ଜନପ୍ରତିନିଧି ସିଏ ଅଙ୍ଗେ ନିଭେଇବା କଥା, ଦରଦ ତାର ପ୍ରକାଶ ପାଇବା କଥା ନିଜେ ଏସବୁ କାମରେ। ଆପଣ ଦେଖୁଛନ୍ତି, ସଫେଇ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଯାଇକି ସାମିଲ ହେଉଛନ୍ତି, କ'ଣ ପାଇଁ? ତାର ଯେଉଁ ଗଭୀର ପ୍ରଭାବ ପଡ଼ିବ ସମାଜରେ, ସବୁ ବର୍ଗର ଲୋକଙ୍କ ଉପରେ, ସେଇଥିପାଇଁ ଯେଉଁମାନେ ସମାଜରେ ଶୀର୍ଷ ସ୍ଥାନରେ ଥିବା ଲୋକ, ସେମାନେ ଆଗେଇ ଆସିବା ଦରକାର। ଗାନ୍ଧୀ କ'ଣ ପାଇଁ ଏତେ ପ୍ରଭାବଶାଳୀ ଆଉ ଲୋକପ୍ରିୟ ହେଇପାରିଥିଲେ?
ଏକ୍ଜାକ୍ଟଲି ଶ୍ରୀଯୁକ୍ତ ମହାପାତ୍ର, ମୁଁ ସେୟା ହିଁ କହିବାକୁ ଚାହୁଁଥିଲି ଯେ ଏହାର ପ୍ରଭାବଟା ଆପଣ କେମିତି ଦେଖୁଛନ୍ତି? ଗୋଟେ ଜଣେ ଜନପ୍ରତିନିଧି ଆଉ ଜଣେ ପ୍ରଶାସନିକ ଅଧିକାରୀଙ୍କ ଭିତରେ ମୁହାଁମୁହିଁ ସ୍ଥିତି ଯଦି ଉପୁଜୁଛି ଏବଂ ଉପଜିଲ୍ଲାପାଳଙ୍କର ଅଫିସ ସମ୍ମୁଖରେ ଯଦି ପ୍ରତିବାଦ କରୁଛନ୍ତି ଏବଂ କାରଣ ଏଇଟା ରହୁଛି ଯେ ଉଚ୍ଛେଦ କରାଯାଇଥିଲା ଏବଂ ତାଙ୍କୁ ଅବଗତ କରାଯାଇନଥିଲା ବା ଯାହା ସେ କହୁଛନ୍ତି କମ୍ପେନସେସନ ଦିଆଯାଇନଥିଲା ବା କ୍ଷତିପୂରଣ ଦିଆଯାଇନଥିଲା, ଏଇ ଚିତ୍ରଟା ସମାଜକୁ ବର୍ତ୍ତମାନ କ'ଣ ବାର୍ତ୍ତା ଦେଉଛି? ଗୋଟେ ପଟେ ମୋ ସରକାର କାର୍ଯ୍ୟକ୍ରମକୁ ଅଧିକ ତୃଣମୂଳ ସ୍ତରରେ ସୁଦୃଢ଼ କରିବା ପାଇଁ ସରକାର ଚେଷ୍ଟା କରୁଛନ୍ତି, ଆଉ ଏପଟେ ଏମିତି ଚିତ୍ର ଆମେ ଦେଖିବାକୁ ପାଉଛୁ।
ନାଇଁ, କଥା ହେଉଛି ଯେ ସବୁଥିରେ ରାଜନୀତିର ଗନ୍ଧ ରହୁଛି, ସେଥିରେ ତାକୁ ଅସ୍ୱୀକାର କରାଯାଇ ପାରିବନି। କଥା ହେଉଛି ଯେହେତୁ ଜନସମର୍ଥନ ବା ଲୋକମାନଙ୍କର ଜନସମସ୍ୟା, ସେଇଥିପାଇଁ ବିଧାୟକ ଚାହୁଁଛନ୍ତି ତାକୁ କିଭଳି ଭାବରେ ଆପଣେଇବା ପାଇଁ। ଅନ୍ୟପକ୍ଷରେ ପ୍ରଶାସନ ମଧ୍ୟ ସେଠି ଜଣେ ବିଧାୟକ ଯିଏ ତାଙ୍କର ଦୃଷ୍ଟି ଆକର୍ଷଣ କରିବା କଥା। ଆଉ ଯଦି ଇଏ ଗୋଟେ ରୁଟିନ୍ ଆଫେୟାର୍ସ, ଯଦି ନିତ୍ୟ ନୈମିତିକ କାମ ଯାହା ଆବଶ୍ୟକ ନୁହେଁ, ତାହେଲେ ତାଙ୍କୁ ଭଲ ଭାବରେ, ଯେମିତି କଥାରେ ଅଛି ଖା ଗିଳି ଭୁଞ୍ଜ, ସେମିତି ଜଣେ ଜନପ୍ରତିନିଧି ବା ବିଧାୟକ ତାଙ୍କୁ ସସମ୍ମାନ କିଭଳି ଭାବରେ ଡିଲ୍ କରିବା କଥା, ତାଙ୍କ ସାଙ୍ଗରେ ବ୍ୟବହାର କରିବା କଥା, ସେ ବୁକ୍ ସାର୍କୁଲାରରେ ଲେଖା ହେଇଛି। ଆପଣଙ୍କୁ ମୁଁ ସେଇଥିପାଇଁ କହିଲି ଯେ ବୁକ୍ ସାର୍କୁଲାରରେ ଲେଖା ହେଇଛି ଜଣେ ଅମଲାତନ୍ତ୍ର କିଭଳି ଭାବରେ ଜନପ୍ରତିନିଧିଙ୍କୁ ଆଚରଣ କରିବ ବା ବ୍ୟବହାର କରିବ। ସେ ଯାଇକି ପହଞ୍ଚିଲେ କେମିତି ଯାଇକି ଠିଆ ହେଇପଡ଼ିବ, ତାଙ୍କୁ ସମ୍ବୋଧନ କରିବ, କ'ଣ କରିବ, କେମିତି କ'ଣ କରିବ, ସବୁ ଲେଖା। ମୁଁ ସେଇଥିପାଇଁ କହିଲି ଯେ କୌଣସି ପ୍ରକାର ସଂଘର୍ଷର, ଦ୍ୱନ୍ଦ୍ୱର କୌଣସି ପ୍ରକାର ପ୍ରଶ୍ନ ନାହିଁ। ଯେହେତୁ ସେମାନେ ସୀମା ଉଲ୍ଲଂଘନ କରୁଛନ୍ତି, ସେ ଇଏ କରିଥାଇ ପାରନ୍ତି ବା ସିଏ କରିଥାଇ ପାରନ୍ତି, ମୁଁ ସେ କଥା
ଏଭଳି ସ୍ଥିତି ଉପୁଜିଲା କାହିଁକି? ଆପଣଙ୍କ ହିସାବରେ, ଆପଣଙ୍କର ଅନେକ ଅଭିଜ୍ଞତା ରହିଛି, ଆପଣଙ୍କ ହିସାବରେ ଏଭଳି ସ୍ଥିତି ଉପୁଜିଲା ହିଁ କାହିଁକି? କାହିଁକି ବିଧାୟକ ଏବଂ ତହସିଲଦାରଙ୍କ ଭିତରେ କାହିଁକି ମୁହାଁମୁହିଁ ଭଳି ସ୍ଥିତି ଉପୁଜିଲା? କାହିଁକି କଥା ଏତେ ବାଟ ଆଗକୁ ବଢିଲା? କ'ଣ ଏକ୍ଜାକ୍ଟଲି ହେଇଥିଲେ ସ୍ଥିତି ହୁଏତ ଏଭଳି ହେଇନଥାନ୍ତା?
ନାଇଁ, ମୁଁ ଆପଣଙ୍କୁ କହିଲି ବର୍ତ୍ତମାନ କ'ଣ ହେଉଛି, ମୁଁ ସେ ତହସିଲଦାର ବା ଏମଏଲଏ କିଏ ଭୁଲ ଠିକ୍ ମୁଁ ଜାଣିନାହିଁ ବିଶେଷ ଭାବରେ, ସେଇଥିପାଇଁ କହୁନି। ମୁଁ ହୋଲିଷ୍ଟିକ୍, ସାମଗ୍ରିକ ଭାବରେ ମୁଁ କହିବା ପାଇଁ ଚାହେଁ। ସାଧାରଣତଃ କ'ଣ ହୁଏ, କାହିଁକି ଏଭଳି ସବୁ ବିବାଦ ଉପୁଜେ, ଅତୀତରେ ଉପୁଜିଥିଲା, ଯେଉଁମାନେ ଆଇଏଏସ୍ ଅଫିସର ମାନେ ପ୍ରଭାବଶାଳୀ ପଦପଦବୀରେ ସବୁ ଥାଆନ୍ତି, ସେମାନଙ୍କର ଗୋଟେ ଇଗୋ ବା ଅହଙ୍କାର ବା ଅହମିକା ଯେଉଁ ଥାଏ, ସେ ଭାବନ୍ତି ଯେ ନାଇଁ, ଆମେ ହେଉଛୁ ରିଏଲ୍ ମାଷ୍ଟର୍ସ, କାହିଁକିନା ସେମାନେ ହିଁ କାର୍ଯ୍ୟକାରୀ କରନ୍ତି ପ୍ରକୃତରେ ଯାହା ଶାସନ ଇଏରେ। ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ ସରକାର ସମାଲୋଚନାର ଶରବ୍ୟ ହେଉଛନ୍ତି କ'ଣ ପାଇଁ ନା ଇଏ ଗୋଟେ ଅମଲାତାନ୍ତ୍ରିକ ସରକାର, କାହିଁକିନା ମନ୍ତ୍ରୀ ବିଧାୟକମାନଙ୍କର କୌଣସି କଥା ରହୁନାହିଁ। ଏଣୁ ସେମାନଙ୍କର ଗ୍ରାଜୁଆଲି ଧୀରେ ଧୀରେ କ'ଣ ହୁଏ କି ସେମାନଙ୍କର ଅହଙ୍କାରଟା ବଢ଼ିଯାଏ। ଏଣୁ ଯେତେବେଳେ ବିଧାୟକ କି ମନ୍ତ୍ରୀ ଯେତେବେଳେ ଗୋଟେ ଦିଅନ୍ତି, ଗୋଟେ କାର୍ଯ୍ୟ କରିବା ପାଇଁ ଚାହାନ୍ତି, ସେ ତାକୁ ନ କରି ତାକୁ ଟର୍ନ ଡାଉନ୍ ବା ତାକୁ ଉପେକ୍ଷା କରିଦିଅନ୍ତି। ଏଣୁ କ୍ଲାସ୍ ବା କନଫ୍ଲିକ୍ଟଟା ଯେଉଁଠି ସଂଘର୍ଷଟା ଉପୁଜେ।
ତ ଶ୍ରୀଯୁକ୍ତ ମହାପାତ୍ର, ଏଇ କେସ୍ରେ ଆମେ କହିବା କି ଏଠି ବି ଇଗୋ କ୍ଲାସ୍ ହେଇଛି ପ୍ରକୃତରେ, ଏବଂ ଯୋଉ ବିଧାୟକ ଥିଲେ ତାଙ୍କୁ ଅବଗତ ନ କରେଇକି ବା ତାଙ୍କର କୌଣସି ଯୋଉ ବଚସା ହେଇଥିଲା ସେ ଭିତରେ, ଏଇ ଭିତରେ କୋଉଠି ନା କୋଉଠି ଇଗୋ କ୍ଲାସ୍ ହେଇଛି, ଯାହା ଯୋଗୁଁ କଥାଟା ଆଉ ଟିକେ ବେଶୀ ଆଗକୁ ବଢି ଯାଇଛି, ସ୍ଥିତି ଆଉ ଟିକେ ନିୟନ୍ତ୍ରଣରୁ ବାହାରକୁ ପଳେଇଛି,
ବିଗିଡ଼ି ଯାଇଛି। ସେଇଥିପାଇଁ ମୁଁ କହିଲି, ମୁଁ ଜାଣିନି ବସ୍ତୁନିଷ୍ଠ କଥା କ'ଣ ଜାଣିନି, କିନ୍ତୁ ଯାହା ଫଟୋଚିତ୍ର ଆପଣ ଦେଖାଉଛନ୍ତି, ସେ ତହସିଲଦାର ହାତ ଦେଖିକି ଆସୁଛନ୍ତି, ସେ ମହିଳା ତହସିଲଦାର। ଏଭଳି ଆଚରଣ ପ୍ରଦର୍ଶନ କରିବା କଥା ନୁହେଁ ଜଣେ ଜନପ୍ରତିନିଧିଙ୍କୁ। ସେ ଯିଏ ବି ଏମଏଲଏ ଭୁଲ କରିଥାଇ ପାରନ୍ତି, ହେଲେ ବି କରିବା କଥା ନୁହେଁ। କାହିଁକିନା ମୁଁ ଆପଣଙ୍କୁ କହିଲି ନା, ସ୍ଥିତି ଅନୁସାରେ କେଉଁଠି ପ୍ରୋଟୋକଲ ଅନୁସାରେ ଚିଫ୍ ସେକ୍ରେଟାରୀ ରହୁଛନ୍ତି ଏମଏଲଏଙ୍କ ତଳେ, କିନ୍ତୁ ବିଧାୟକମାନେ ମଧ୍ୟ ସେମାନେ ମଧ୍ୟ ତାଙ୍କ ଲକ୍ଷ୍ମଣ ରେଖା ଭିତରେ ରହିକି କାମ କରିବା କଥା। କାହିଁକିନା କିଭଳି ଭାବରେ ଆଚରଣ କରିବା କଥା, ଗୋଟେ ତହସିଲଦାର ଜଣେ କେତେ ତଳ ଶ୍ରେଣୀର ଜଣେ ଅଧିକାରୀ, ଏଣୁ ତାଙ୍କ ସାଙ୍ଗରେ କେତିକି ସୀମା ସରହଦ ପର୍ଯ୍ୟନ୍ତ ଯିବା କଥା, ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିପାରିଥାନ୍ତେ, ସଚିବଙ୍କ ଦୃଷ୍ଟି ଆକର୍ଷଣ କରିପାରିଥାନ୍ତେ, ଚିଫ୍ ସେକ୍ରେଟାରୀଙ୍କୁ କହିପାରିଥାନ୍ତେ। କଥା ହେଉଛି ଏସବୁ ହେଉଛି ଏଇଥିପାଇଁ ହେଉଛି, ମୁଁ ଆପଣଙ୍କୁ ଯାହା କହିଲି, ଆମର ଯେଉଁ ସମାଲୋଚନା କରୁଛନ୍ତି, it's a bureaucratic form of government. ଯେହେତୁ ଅଧିକାଂଶ କାମ ବିଧାୟକ ବା ମନ୍ତ୍ରୀମାନଙ୍କୁ ଯେଭଳି ଗୁରୁତ୍ୱ ଦିଆଯିବା କଥା, ଯଥାର୍ଥ ଗୁରୁତ୍ୱ ଦିଆଯିବା କଥା ଦିଆଯାଉନାହିଁ, ଅମଲାତନ୍ତ୍ରୀ ମାଧ୍ୟମରେ ଏ କାର୍ଯ୍ୟ ସମ୍ପାଦନ ହେଉଛି, ସେଇଥିପାଇଁ ହାଇ ହ୍ୟାଣ୍ଡେଡନେସ୍ ବଢ଼ିଯାଉଛି ବା ଅମଲାତନ୍ତ୍ରର ଅନେକ ସମୟରେ ସେମାନଙ୍କର ପ୍ରଭାବ ବୃଦ୍ଧି ପାଉଛି, ସେମାନେ କରୁଛନ୍ତି। ମୁଁ କହୁନି ଯେ ଏଇ ଘଟଣାରେ କରୁଛନ୍ତି ବୋଲି, ଯେଉଁଥିପାଇଁ କି ଏ ଅସୁବିଧାଟି ଅଭାବନୀୟ ପରିସ୍ଥିତି ଉଦ୍ଭବ ହେଇଛି। ଆଉ ଶାରଦା ନାୟକ ଯେଉଁ କହିଲେ, ଇଏ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ତ ଆଶା କରିବି ଯେ ସମସ୍ତେ, ସବୁ ବିଧାୟକ, ସବୁ ମନ୍ତ୍ରୀ, ସେମାନେ ସବୁ, ଆଉ ମୋ ସରକାର ଯେଉଁ ନବୀନ ବାବୁ କରିଛନ୍ତି, ଇଏ କେବଳ ଏଇଥିପାଇଁ କରିଛନ୍ତି, ଲୋକମାନଙ୍କର ଯେଉଁ ଦୁଃଖ ଦୁର୍ଦ୍ଦଶା ଜନସମସ୍ୟା ଉପଲବ୍ଧି କରିବା ଦରକାର ଜନପ୍ରତିନିଧିମାନେ, ବିଧାୟକମାନେ। ଆଉ ସେଇଥିପାଇଁ ଆପଣ ଦେଖିଥିବେ ଅତୀତରେ ଯେଉଁ ସବୁ କଥା ହେଇଛି, ମନ୍ତ୍ରୀମାନେ ଯାଇକି ରାତ୍ରି ଯାପନ କରନ୍ତୁ, ସାଂସଦ ସଚିବମାନେ ଯାଇକି ସବୁ ରୁହନ୍ତୁ, ବିତାନ୍ତୁ ସବୁ, ଏଇଥିପାଇଁ they are alienated from the mainstream. ସେମାନେ ପ୍ରଶାସନଟା ଦୂରେଇ ଯାଉଛି ଜନସମସ୍ୟା ଠାରୁ, ଜନସାଧାରଣଙ୍କ ଠାରୁ, ଆଉ ସେମାନେ ଉପଲବ୍ଧି କରିପାରୁନାହାନ୍ତି। ଆପଣଙ୍କୁ ଗୋଟେ ଚିନ୍ତା କରନ୍ତୁ, ଜନସଂଖ୍ୟାର 10 ଭାଗ ଲୋକ ହେଉଛନ୍ତି କେବଳ ସାଲାରିଡ୍ ପର୍ସନ, ଯେଉଁମାନଙ୍କର କି ଦରମା ପାଉଛନ୍ତି, ଆର୍ଥିକ ସୁରକ୍ଷା ରହିଛି। 90 ଭାଗ ଲୋକଙ୍କର କୌଣସି ଆର୍ଥିକ ସୁରକ୍ଷା ନାହିଁ। ଆପଣ କ'ଣ, ମୁଁ କ'ଣ, ଆମେ ସମସ୍ତେ ସେଇ ବଳୟ ଭିତରେ ଯାଉଛନ୍ତି। ଆମର ଆଜି ଏଇକ୍ଷଣି ଚାକିରି ଅଛି, କାଲି ସକାଳକୁ ନାହିଁ ଯଦି ଆପଣଙ୍କର ପରିବାର ଉପାସ। ମୁଁ କହିବା କଥା ଆର୍ଥିକ ସୁରକ୍ଷା ନାହିଁ। ତେଣୁ ଏଇ ଯେଉଁ ଆର୍ଥିକ ସୁରକ୍ଷା ନାହିଁ, 90 ଭାଗ ଲୋକ ସେ କିଭଳି ଦୁଃଖ ଦୁର୍ଦ୍ଦଶା ଭିତରେ କାମ କରୁଛନ୍ତି ବା ଜିଉଛନ୍ତି, ଜୀବନ ଜିଉଛନ୍ତି, ତାକୁ ଅନୁଭବ କରିବା ପାଇଁ ସେଇଥିପାଇଁ ରାତ୍ରି ଯାପନ ପାଇଁ କୁହାଯାଇଛି। ଆଜି ଯେଉଁ ମୋ ସରକାର କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି, ସେଇଥିପାଇଁ କରାଯାଇଛି। ତାର କାରଣ ହେଉଛି ପ୍ରଶାସନ କ୍ରମଶଃ ଦୂରେଇ ଯାଉଛି ଜନସମସ୍ୟା ଠାରୁ ବା ଜନସାଧାରଣଙ୍କ ଦୁଃଖ ଦୁର୍ଦ୍ଦଶା ଠାରୁ। କିଭଳି ଭାବରେ ସେଟାକୁ ଉପଲବ୍ଧି କରିବେ ଯଥାର୍ଥ ଭାବରେ, ସେଇଥିପାଇଁ ଏ କାର୍ଯ୍ୟକ୍ରମ।
ତ ଏଠି ଆପଣ ବିଧାୟକଙ୍କର ବିରୋଧାଭାସ ଦେଖୁଛନ୍ତି, କେଉଁଭଳି ଭାବରେ ବିଧାୟକ ବର୍ତ୍ତମାନ ବିରୋଧ କରୁଛନ୍ତି ଏବଂ ଉପଜିଲ୍ଲାପାଳଙ୍କର ଅଫିସରେ ମଧ୍ୟ ବର୍ତ୍ତମାନ ସେ ଆନ୍ଦୋଳନ ବର୍ତ୍ତମାନ ଅଛନ୍ତି, ଆନ୍ଦୋଳନରତ ଅଛନ୍ତି ଏବଂ ଯେତେ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହୋଇ ସେ ପର୍ଯ୍ୟନ୍ତ ସେ ଆନ୍ଦୋଳନ କରିବେ ବୋଲି କହିଛନ୍ତି। ଏ କ୍ଷେତ୍ରରେ ଯଦି ଆମେ ସଲ୍ୟୁସନ ପାର୍ଟକୁ ଯିବା, କ'ଣ ବର୍ତ୍ତମାନ ସ୍ଥିତିରେ କ'ଣ ହେବା ଦରକାର?
ସ୍ନିଗ୍ଧା, ଖୁବ୍ ଭଲ ଚମତ୍କାର ପ୍ରଶ୍ନ ପଚାରିଛନ୍ତି। ମୁଁ ଖାଲି ଏ ପ୍ରସଙ୍ଗରେ ଭାବୁଛି ପ୍ରାସଙ୍ଗିକ ହେବ, ଗୋଟିଏ କଥା କହିବା ପାଇଁ ଚାହେଁ। ସମଗ୍ର ବିଶ୍ୱକୁ ଆଲୋକବର୍ତ୍ତିକା ଦେଖେଇଛନ୍ତି କିଏ? ଦେଖିଛନ୍ତି ମହାତ୍ମା ଗାନ୍ଧୀ। ତାଙ୍କ ଆନ୍ତର୍ଜାତିକ କ୍ଷେତ୍ରରେ ସମଗ୍ର ବିଶ୍ୱରେ ତାଙ୍କ ଜନ୍ମଦିନକୁ ଅହିଂସା ଦିବସ ଭାବରେ ପାଳନ କରାହେଉଛି। କେହି କେବେ ଚିନ୍ତା କରିପାରିଥିଲା, ଅକଳ୍ପନୀୟ, ଅଚିନ୍ତନୀୟ ଯେ ମହାପରାକ୍ରମୀ ଇଂରେଜ ଶାସନକୁ ବିନା ଅସ୍ତ୍ରରେ, ବିନା ରକ୍ତପାତରେ, ସମ୍ପୂର୍ଣ୍ଣ ଅହିଂସା ଭାବରେ ତାଙ୍କୁ ବିତାଡ଼ିତ କରାଯାଇପାରିବ? ଏକଥା କେହି ଚିନ୍ତା କରିପାରିଥିଲା? ସମଗ୍ର ବିଶ୍ୱରେ କେହି ଚିନ୍ତା କରିପାରିନଥିଲେ। ଏଣୁ ମୋ କହିବା କଥା, ରାଜନୈତିକ ଅସହିଷ୍ଣୁତା ଯେଉଁ ବୃଦ୍ଧି ପାଉଛି, ଯେଉଁଥିପାଇଁ କି ଏଭଳି ଅଭାବନୀୟ ପରିସ୍ଥିତି ସବୁ ହେଉଛି। ବିଧାୟକ ହୁଅନ୍ତୁ ବା ସେ ତହସିଲଦାର ହୁଅନ୍ତୁ, ସମସ୍ତେ ଧୈର୍ଯ୍ୟ ଧରିବା କଥା। ଏଇ ଯେଉଁ ଅସହିଷ୍ଣୁତା, ଇନଟଲରେନ୍ସ ଯେଉଁ ବୃଦ୍ଧି ପାଉଛି, ତା ଫଳରେ ଏଭଳି ସବୁ ଅଘଟଣ ଘଟୁଛି ବା ଅଭାବନୀୟ ପରିସ୍ଥିତି ଦେଖାଉଛି, ଯାହାକି ହେବା କଥା ନୁହେଁ।
ତ ଏଇ ସ୍ଥିତିକୁ ଆପଣ କେମିତି, ବର୍ତ୍ତମାନ ସ୍ଥିତିରେ ଜିଲ୍ଲାପାଳଙ୍କର ସିଧାସଳଖ ହସ୍ତକ୍ଷେପର ଆବଶ୍ୟକତା ରହୁଛି ନା ନାହିଁ ଏବଂ ଏ କ୍ଷେତ୍ରରେ କ'ଣ ଏକ୍ଜାକ୍ଟଲି କ'ଣ ବର୍ତ୍ତମାନ ସ୍ଥିତିରେ କ'ଣ କରିବା ଦରକାର? ଜିଲ୍ଲାପାଳ ସିଧାସଳଖ ହସ୍ତକ୍ଷେପ କରିପାରିବେ ଏ ଘଟଣାରେ, ବର୍ତ୍ତମାନ ଯୋଉ ସ୍ଥିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଇଏ କେମିତି ଗୋଟେ ପାଖରେ ହେଉଛି ତହସିଲଦାର ଯେ ତାଙ୍କର ସବର୍ଡିନେଟ୍ ବା ତାଙ୍କର ନିଜ ଅଧୀନସ୍ଥ କର୍ମଚାରୀ ବା ଅଫିସର, ଏ ପାଖରେ ଜନପ୍ରତିନିଧି ହେଉଛନ୍ତି ତାଙ୍କ ପ୍ରତି ସମ୍ମାନ ରହିବ। ଏଣୁ ତା ଭିତରେ ବାଲାନ୍ସ ବା ସନ୍ତୁଳନ ରକ୍ଷା କରିବା ତାଙ୍କ ପାଇଁ ଅସୁବିଧା ହେଇଯାଉଛି। ମୁଁ ଭାବୁଛି ଉପର ସ୍ତରରୁ, ସେ ସଚିବ ସ୍ତର ହେଉ ବା ମୁଖ୍ୟ ଶାସନ ସଚିବ ସ୍ତର ହେଉ, ଏ ପାଖରୁ ହସ୍ତକ୍ଷେପ ହେବା ଦରକାର କ'ଣ କିଭଳି ଭାବରେ ଏ ସମସ୍ୟାର ସମାଧାନ ହେବା ପାଇଁ। ଅନ୍ୟପକ୍ଷରେ ଏଠି ମଧ୍ୟ ବୁଝାମଣା ଭଲ ରହିଛି, ବିଜେଡି ବିଜେପି ଭିତରେ ରହିଛି। ଏଣୁ ଏଠି ରାଜନୈତିକ ସ୍ତରରେ ମଧ୍ୟ ଚାପ ପଡ଼ିବା ଦରକାର ବିଧାୟକଙ୍କ ଉପରେ ଯେ କିଭଳି ଭାବରେ ଆକୁ ଆଗ୍ରାଭେଟ୍ ବା ଅଧିକ ଆଉ ଏଇ ଘଟଣାକୁ ନ ବଢ଼େଇକି କିଭଳି ଭାବରେ ଏ ସମାଧାନ କରିବ। କାହିଁକିନା ଏଭଳି ଘଟଣା ଯେତେ ଘଟିବ, ୟାର ପ୍ରତିକୂଳ ପ୍ରଭାବ ନିଶ୍ଚିତ ପଡ଼ିବ, ଆଜି ନହେଲେ ବି କାଲି ପଡ଼ିବ। କଥା ହେଉଛି, ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟରେ ବିକାଶମୂଳକ କାମ ବା ଯାହା ବିକାଶ ପାଇଁ ଯାହା ସବୁ ହେଇଛି, ଇଏ ଠିକ୍ ତାର ପରିପନ୍ଥୀ ବା ଠିକ୍ ଓଲଟା ତାର ଫଳ ହେବ ଯଦି ଏଭଳି ଭାବରେ ସବୁ ଅଭାବନୀୟ ଘଟଣା ଘଟିବ। ଏଣୁ ସମସ୍ତଙ୍କ ଭଲ ପାଇଁ ଏ ସମସ୍ୟାର ଯେତେ ଆଶୁ ମାନେ ସମାଧାନ ହେବ ସେତେ ଭଲ। ଅନ୍ୟପକ୍ଷରେ ବିଧାୟକମାନେ ଯେମିତି ଆପଣ କହିଲେ ରାଉରକେଲାରେ ସେ ଯେମିତି ରାସ୍ତା କାମ କରୁଛନ୍ତି, ସେଭଳି ଭାବରେ ଯେତେ ସବୁ କଲ୍ୟାଣମୂଳକ କାର୍ଯ୍ୟକ୍ରମ ଅଛି ସେଥିରେ ନିଜେ ସାମିଲ ହେବା ଦରକାର। ତାହେଲେ କ'ଣ ହେବ କି ତାର ବହୁତ ବଡ଼ ପ୍ରଭାବ ପଡ଼ିବ ସମାଜ ଉପରେ, ଲୋକମାନଙ୍କ ଉପରେ। ଯେହେତୁ ସେମାନେ ଦୂରେଇ ଯାଉଛନ୍ତି, ସେମାନଙ୍କ ପ୍ରତି ଗୋଟେ ନକାରାତ୍ମକ ଧାରଣା ବା ଭିନ୍ନ ଧାରଣା ସୃଷ୍ଟି ହେଉଛି ରାଜନୈତିକ ଦଳଗୁଡ଼ିକ ପ୍ରତି, ରାଜନେତାମାନଙ୍କ ପ୍ରତି।
ତ ୟାର ପ୍ରଭାବ ଆପଣ ଲୋକମାନଙ୍କ ଉପରେ କେମିତି ଦେଖୁଛନ୍ତି? ଯଦିଓ ଯେଉଁମାନଙ୍କର ଯୋଉ ରହିଛି ଉଚ୍ଛେଦ କରାଯାଇଛି, ସେମାନେ ଯଦିଓ ବିଧାୟକଙ୍କୁ ସମର୍ଥନ କରୁଥିବେ କୋଉଠି ନା କୋଉଠି, କିନ୍ତୁ ଯୋଉ ଜନସାଧାରଣ, ନୀଳଗିରିର ଯୋଉ ଜନସାଧାରଣ ମାନେ ରହିଛନ୍ତି, ସାଧାରଣ ଲୋକମାନେ ରହିଛନ୍ତି, ସେମାନେ ଏ ଘଟଣାକୁ ନେଇକି କ'ଣ ଭାବୁଥିବେ? ପ୍ରକୃତରେ ଏଇ ମୁହାଁମୁହିଁ ସ୍ଥିତିଟା ଠିକ ରହିଛି ନା ନାହିଁ? ବିଧାୟକ ଠିକ ରହିଛନ୍ତି ନା ତହସିଲଦାର ଠିକ ରହିଛନ୍ତି? ସେମାନଙ୍କର ମାନସିକତା ବର୍ତ୍ତମାନ କେମିତି ଥିବ?
ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଇଛି, ଆପଣ କ'ଣ ମୁଁ କ'ଣ ଆମେ ସମସ୍ତେ ଜାଣିନାହାନ୍ତି ସେ କେତେ ବର୍ଷ ଧରିକି ସେଠି ଦଖଲ କରିକି ରହିଥିଲେ। ସେମାନଙ୍କ ପେଟପାଟଣା, ଯେମିତି ଆମେ ପୁରୀରେ ଆମେ ଘଟଣା ଯେତେବେଳେ ଉଠାଉଛନ୍ତି, ଆମେ କହୁଛନ୍ତି ଯେ ଶହ ଶହ ବର୍ଷ ଧରିକି ସେମାନେ ସେଠି ରହିଥିଲେ, ତାଙ୍କ ଦୋକାନ ବଜାର କରିଥିଲେ କି କରିଥିଲେ, ତାକୁ ଭଙ୍ଗାଯାଉଛି, ସେମାନେ ଏখানে ବେଘର ହେଇଯିବେ ବା ରୋଜଗାର ତାଙ୍କର ଚାଲିଯିବ, କ'ଣ କରାଯିବ? ସେଇଥିପାଇଁ ସରକାର ଗୋଟେ ମାନବିକତା ଦୃଷ୍ଟିକୋଣରୁ ସେମାନଙ୍କୁ କ୍ଷତିପୂରଣ ଦେଉଛନ୍ତି, ତାଙ୍କୁ ଥଇଥାନ କରୁଛନ୍ତି, ପୁନର୍ବାସ କରୁଛନ୍ତି। ସେଭଳି ଭାବରେ ମୁଁ ଜାଣିନି ଏ ଘଟଣା, କିନ୍ତୁ ଯଦି ସେମାନେ ବହୁ ଅଧିକ ଦିନ ଧରିକି ସେଠି ରହିଥିବେ, ପ୍ରଥମ କଥା ହେଲା ଯେ ଆମକୁ ସ୍ୱୀକାର କରିବାକୁ ପଡ଼ିବ, ଯେତେ ତିକ୍ତ ହେଲେ ବି, ଯଦି ବେଆଇନ ଭାବରେ ଜଣେ କିଏ କିଛି କାମ କରୁଛନ୍ତି, ତାକୁ ଆମେ ସମସ୍ତେ ନାପସନ୍ଦ କରିବା କଥା। କାହିଁକିନା ସେ ଯଦି ସରକାରୀ ଜାଗା ଉପରେ ହେଇଛି, ତାହେଲେ ଆମେ ନାପସନ୍ଦ କରିବା କଥା ଯେ ନା, ସରକାରୀ ଜାଗାକୁ କେହି ଜବରଦଖଲ କରିବା କଥା ନୁହେଁ। ଯଦି ସେମାନେ ବହୁତ ଦିନ ଧରିକି ଜବରଦଖଲ କରିଛନ୍ତି, ମାନବିକତା ଦୃଷ୍ଟିକୋଣରୁ ଗୋଟେ ୱେଲଫେୟାର ଷ୍ଟେଟ୍ରେ, ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ କର୍ତ୍ତବ୍ୟ ରହିଛି ସରକାରଙ୍କର ବା ପ୍ରଶାସନର, ପରିବାର କିଭଳି ଭାବରେ ଚଳିବେ ସେଥିପାଇଁ ବ୍ୟବସ୍ଥା କରିବା ଦରକାର। ସବୁ ପାଇଁ ବ୍ୟବସ୍ଥା ରହିଛି, ସେଇଥିପାଇଁ ମୁଁ କହିଲି ସଂଘର୍ଷର କୌଣସି ପ୍ରଶ୍ନ ଉଠୁନାହିଁ। ଏଣୁ ମୁଁ ଭାବୁଛି ଟିକେ ଅଧିକ ଧୈର୍ଯ୍ୟ ଧରିକି ବା ସହିଷ୍ଣୁତା ପ୍ରକାଶ କରି
ମହାପାତ୍ର, ବିଧାୟକ ତ ବର୍ତ୍ତମାନ କହିଛନ୍ତି କି କମ୍ପେନସେସନ ଦିଆଯାଇ ନାହିଁ, କ୍ଷତିପୂରଣ ଦିଆଯାଇ ନାହିଁ, କମ୍ପେନସେସନ ଦେଲା ପରେ ହିଁ ଉଚ୍ଛେଦ ପ୍ରକ୍ରିୟା କରାଯିବାର ଆବଶ୍ୟକତା ଥିଲା। ତ ଏଭଳି ସ୍ଥିତିରେ ଆମେ କ'ଣ କହିବା?
ସବୁ ଜିନିଷର ରହିଛି ସମାଧାନ ଅଛି, ଆଲୋଚନା ହେଉଛି ସବୁ। ମହାତ୍ମା ଗାନ୍ଧୀ ଆମକୁ ସମଗ୍ର ବିଶ୍ୱରେ ଦେଖାଇ ଦେଇ ଯାଇଛନ୍ତି ଯେ ଆଲୋଚନା ମାଧ୍ୟମରେ ସବୁ ସମସ୍ୟାର ସମାଧାନ କରାଯାଇପାରିବ। ମୁଁ ଭାବୁଛି ଧୈର୍ଯ୍ୟ ସହିଷ୍ଣୁତା ଦରକାର।
ବିଧାୟକ ହୁଅନ୍ତୁ, ତତ୍କାଳ ଏଇକ୍ଷଣି ଧାରଣାରେ ବସିକି ଆମେ ସାଙ୍ଗେ ସାଙ୍ଗେ ସମାଧାନ ହେଲେ ଯାଇକି ଆମେ ବାହାର କରୁ, ନହେଲେ ଚାବି ପକେଇକି ରଖିବୁ, ଏଭଳି ଆଚରଣ ମୁଁ ଭାବୁଛି ଟିକେ ନରମ ମନୋଭାବ ପ୍ରଦର୍ଶନ କରିବା କଥା। ହଁ, ଠିକ୍ ଅଛି, ଏ ଗୋଟେ ସମସ୍ୟା ହେଇଛି, ତାକୁ କିଭଳି ଭାବରେ ସମାଧାନ କରାଯିବ, ସେ ନିର୍ବାଚନ ମଣ୍ଡଳୀର ମୁରବୀ ହିସାବରେ, କାହିଁକିନା ସେ ଯେତେବେଳେ ବିଧାୟକ ସେ ହେଉଛନ୍ତି ସେ ମୁରବୀ। ଏଣୁ ଘରର ମୁରବୀ ଆପଣ ଜାଣିଛନ୍ତି ସେ କେତେ ଧୈର୍ଯ୍ୟଶୀଳ ହେବା କଥା, କେତେ ସେ ସହିଷ୍ଣୁ ହେବା କଥା। ଏଣୁ ସିଏ ସେଇ ମନୋଭାବ ପ୍ରଦର୍ଶନ କରିକି, ତାଙ୍କର ପିଲା ହେଉଛି କିଏ? ତହସିଲଦାର। ଆପଣ ଚିନ୍ତା କରନ୍ତୁ, ଏଣୁ ସିଏ ବାପା ହେଇକି ବା ଘରର ମୁରବୀ ହେଇକି ଧାରଣା ଦେବେ କ'ଣ ପିଲା ବିରୁଦ୍ଧରେ? ସେଇ ଆଚରଣ, ସେଇ ମନୋଭାବ ପ୍ରଦର୍ଶନ କରିକି ଏ ସମସ୍ୟାର ସମାଧାନ କରିବା ଦରକାର।
କିନ୍ତୁ ଯେଭଳି ଭାବରେ ଭିଜୁଆଲଟା ଆପଣ ଦେଖୁଛନ୍ତି, କୋଉଠି ନା କୋଉଠି ତହସିଲଦାର ମ୍ୟାଡାମ ଯିଏ ରହିଛନ୍ତି ତାଙ୍କର ମଧ୍ୟ ଆଚରଣ ସେତେଟା ଯାହା ଠିକ୍ ନଥିଲା। ହାତ ଦେଖିକି କଥାବାର୍ତ୍ତା କରିବା, ସେ ବି ଜଣେ ବିଧାୟକ, ତାଙ୍କର ବି ଆଚରଣରେ କୋଉଠି ନା କୋଉଠି ଟିକେ ଭୁଲ ରହିଥିଲା, ଯାହାକୁ ନେଇକିନା ଏଇ ଯୋଉ ବିବାଦ ରହିଛି ସେ ବିବାଦର ଆଉ ଟିକେ ଉଗ୍ର ରୂପ ଧାରଣ କରିଥିଲା।
ହଁ, ନିଶ୍ଚିତ ଭାବରେ। ମୁଁ ସେଇଥିପାଇଁ କହିଲି, ମୁଁ ତ ଦେଖିନଥିଲି, ମୁଁ ଦେଖିଲି ଆପଣଙ୍କ ଭିଜୁଆଲ ଦେଖିଲି, ତହସିଲଦାର ଯେଉଁ ହାତ ଦେଖିକି ଇଏ କରୁଛନ୍ତି ସେଟା ଉଚିତ ନୁହେଁ। ମୁଁ ସେଇଥିପାଇଁ କହିଲି, କାହିଁକିନା ବୁକ୍ ସାର୍କୁଲାରରେ ଆପଣଙ୍କର ରହିଛି ଜଣେ ବିଧାୟକଙ୍କ ପ୍ରତି କିଭଳି ଭାବରେ ଆଚରଣ ପ୍ରଦର୍ଶନ କରିବେ, ଯେତେ ବଡ଼ ଅଧିକାରୀ ପଦାଧିକାରୀ ହେଲେ ମଧ୍ୟ। ଏଣୁ ସିଏ ଯାହା ଦେଖୁଛନ୍ତି ହାତ ଦେଖିକି ଯେଉଁ ଭାବରେ ସେ ଫଟୋ ଉଠିଛି, ଇଏ ଶୋଭନୀୟ ନୁହେଁ। ଜଣେ ବିଧାୟକ, ଆପଣ ହୁଏତ ବିଧାୟକ ଭୁଲ କରିଥାଇ ପାରନ୍ତି, କିନ୍ତୁ ଆପଣଙ୍କର ତରିକା ବା କୌଶଳ ସେୟା ହେବା ଉଚିତ ନୁହେଁ। ଏଭଳି ଆଚରଣ ପ୍ରଦର୍ଶନ କରିବା କଥା। ମୁଁ ସେଇଥିପାଇଁ କହିଲି, ଯଦି ଭୁଲ କରିଛି, ପୁଅ ଭୁଲ କରିଛି କି ଝିଅ ଭୁଲ କରିଛି, ତାହେଲେ ବାପା କ'ଣ ତାକୁ ଫୋପାଡ଼ି ଦେବ? ଏଣୁ ସେଇ ହିସାବରେ ସେଇ ମହନୀୟତା ପ୍ରଦର୍ଶନ କରିକି ବିଧାୟକ ମଧ୍ୟ ସିଏ ମଧ୍ୟ ତାଙ୍କର ଆଚରଣରେ ପରିବର୍ତ୍ତନ କରିବା ଦରକାର। ତହସିଲଦାର ମଧ୍ୟ ଭାବିବା ଦରକାର ଯେ ସିଏ ବି ମୁରବୀ, କାହିଁକିନା ବିଧାୟକ ଯିଏ ସେ 2 ଲକ୍ଷ 3 ଲକ୍ଷ ଲୋକଙ୍କର ପ୍ରତିନିଧି, ସମସ୍ତଙ୍କର ଅଫିସରମାନଙ୍କର ମଧ୍ୟ ସେ ମୁରବୀ। ଏଣୁ ସେଇ ଆଚରଣ ପ୍ରଦର୍ଶନ କରିବା କଥା, ସେଇ ନମ୍ରତା ପ୍ରଦର୍ଶନ କରିବା କଥା। ମୁଁ ଭାବୁଛି ଇଏ କିଛି ବହୁତ ବଡ଼ କଥା ନୁହେଁ, ହେଇପାରିବ। ସମସ୍ତେ ନିଜେ ଧୈର୍ଯ୍ୟ ଓ ସହିଷ୍ଣୁ ହେଲେ ଏ ସମସ୍ୟାର ସମାଧାନ ହେଇପାରିବ।
ଶ୍ରୀଯୁକ୍ତ ମହାପାତ୍ର, 5Tର ନାରା ଦିଆଯାଉଛି ଏବଂ ମୋ ସରକାରରେ ମଧ୍ୟ ଆପଣ ଦେଖିଲେ ପ୍ରାଥମିକ ସ୍ତରରେ ଥାନାରେ ଏବଂ ଡାକ୍ତରଖାନାରେ ମଧ୍ୟ ଏହାର ଶୁଭାରମ୍ଭ ବି କରାଯାଇ ସାରିଛି। ସେଭଳି ସ୍ଥିତିରେ ବର୍ତ୍ତମାନ ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି, ପ୍ରଶାସନିକ ଅଧିକାରୀ ଆଉ ଯିଏ ରହିଛନ୍ତି ଜନପ୍ରତିନିଧି ରହିଛନ୍ତି, ତାଙ୍କ ଭିତରେ ବର୍ତ୍ତମାନ ତୁ ତୁ ମେମେଟା କେମିତି ବର୍ତ୍ତମାନ ଗୋଟେ ସାମାଜିକ ସ୍ତରରେ ଗୋଟେ କ'ଣ ବାର୍ତ୍ତା ପଜିଟିଭଲି ଯାଉଛି ନା ନେଗେଟିଭଲି ଯାଉଛି, ଲୋକମାନେ ୟାକୁ ନେଇକି କିଭଳି ଭାବରେ ଲୋକମାନେ କେମିତି ଗ୍ରହଣ କରିବେ ଏଇ ଘଟଣାକୁ?
ଏ ତ ଯାହା ଯେଉଁ ମୋ ସରକାର ବା 5T ଆପଣ ଯାହା କହୁଛନ୍ତି, ଏସବୁ ଲୋକମାନଙ୍କ ପାଇଁ। ସେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, people, common people are supreme in parliamentary form of democracy. ଏଣୁ ଗଣତନ୍ତ୍ରରେ, ସଂସଦୀୟ ଗଣତନ୍ତ୍ରରେ ଲୋକମାନେ ହେଉଛନ୍ତି ସର୍ବେସର୍ବା। ଏଣୁ ଲୋକମାନେ ହେଉଛନ୍ତି ପ୍ରକୃତ ମୁନିବ ବା ମାଲିକ ସେମାନେ ସେମାନଙ୍କ। ଏଣୁ ଜନପ୍ରତିନିଧିମାନେ ହେଲେ ସେମାନଙ୍କ ସେବକ। ଏଣୁ ସେଇ ମନୋଭାବ ପ୍ରଦର୍ଶନ କରିବା କଥା। ଆଜି ମାନେ ଅସୁବିଧାଟି କ'ଣ ହେଇଛି କି ଯିଏ ପ୍ରକୃତରେ ମାଲିକ ବା ମୁନିବ ସିଏ ଆଜି ଅସହାୟ ସ୍ଥିତିରେ ରହୁଛି, ତାକୁ ଦୌଡ଼ିବାକୁ ପଡ଼ୁଛି ସେବକ ପାଖକୁ ବା ଚାକରମାନଙ୍କ ପାଖକୁ, ଯେଉଁମାନେ ଆପଣ ଚାକର। ଏଇଥିପାଇଁ ମୁଁ କହିଲି ଯେ ଲୋକମାନଙ୍କର ଏମାନେ ହେଉଛନ୍ତି ଆମ ଟିକସଦାତାଙ୍କ ପଇସାରେ ଏମାନେ ଦରମା ପାଉଛନ୍ତି ବା ଭତ୍ତା ପାଉଛନ୍ତି, ସେଇଥିପାଇଁ ମୁଁ କହିଲି। ଏଣୁ ଆମେ ହେଉଛନ୍ତି ପ୍ରକୃତରେ ମାଲିକ, ଯେଉଁମାନେ ଜନସାଧାରଣ ବା ସାଧାରଣ ନାଗରିକ। କିନ୍ତୁ ଆମ ପ୍ରତି ଆଜି ମୋ ସରକାର ଯେଭଳି ଭାବରେ ଆଭିମୁଖ୍ୟ ପ୍ରଦର୍ଶନ କରାଯାଉଛି, ଇଏ କରାଯିବା କଥା। କିନ୍ତୁ ଯେହେତୁ ଆମେ ସାଧାରଣ ଲୋକ ସଚେତନ ହେଇନାହୁଁ, ସେଇଥିପାଇଁ ଆଜି ବିପରୀତ ସ୍ଥିତି ଏପର୍ଯ୍ୟନ୍ତ ବଳବତ୍ତର ରହିଛି। ଆପଣଙ୍କୁ ଆଜି ଲୋକମାନଙ୍କୁ ଦୌଡ଼ିବାକୁ ପଡ଼ୁଛି ସରକାରୀ ଦପ୍ତରକୁ, କିନ୍ତୁ ଏଇକ୍ଷଣି ପରିବର୍ତ୍ତିତ ପରିସ୍ଥିତିରେ ଗ୍ଲୋବାଲ ଭିଲେଜ ହେଇଯାଇଛି। ଏଇକ୍ଷଣି ସମଗ୍ର ବିଶ୍ୱରେ ଯେତେ ସରକାରୀ ବା ପ୍ରଶାସନିକ ଯେଉଁ କାର୍ଯ୍ୟକ୍ରମ ରହିଛି, କଲ୍ୟାଣମୂଳକ କାର୍ଯ୍ୟକ୍ରମ, ତା ସୁଫଳ ପହଞ୍ଚିବା ପାଇଁ ହିତାଧିକାରୀଙ୍କ ଦ୍ୱାର ଦେଶରେ, at the door step of the beneficiary, ସେମାନଙ୍କୁ ଆସିକି ପହଞ୍ଚିବାକୁ ପଡ଼ୁଛି। ଲୋକମାନେ ଆଉ ଯିବେ ନାହିଁ, ପରିବର୍ତ୍ତିତ ପରିସ୍ଥିତିରେ ସରକାରୀ ଦପ୍ତରକୁ ଯିବେ ନାହିଁ, ସରକାର ଆସିବେ ଲୋକମାନଙ୍କ ପାଖକୁ। ଇଏ ହେଉଛି ନାରା, ସମଗ୍ର ବିଶ୍ୱରେ ନାରା। ତାକୁ କିଏ କୋଉଠି ଜଲ୍ଦି ଆପଣ ଦେଖୁଛନ୍ତି, ଆମର ଆନ୍ଧ୍ରପ୍ରଦେଶରେ ସେଠି ଭିଲେଜ ସେକ୍ରେଟେରିଏଟ୍ ହେଇଛି, ଗାଁରେ ସଚିବାଳୟ ସେମାନେ କରିଛନ୍ତି। ସେଠି ସବୁ ଦେଖନ୍ତୁ, ଗୋଟିଏ ଦିନରେ ସେମାନେ 1.5 ଲକ୍ଷ ପାଖାପାଖି ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି। ପରିବର୍ତ୍ତିତ ପରିସ୍ଥିତିରେ ଆକୁ ଆପଣେଇବାକୁ ପଡ଼ିବ, ସମୟ ସହିତ ଆପଣଙ୍କୁ ତାଳ ଦେଇକି ଚାଲିବାକୁ ପଡ଼ିବ। ଏଣୁ ଯିଏ ତହସିଲଦାର ସିଏ ଭାବିବା କଥା, ଯେଉଁ ଲୋକ ସେ ବେଆଇନ ଭାବରେ ହୁଅନ୍ତୁ ଯାହା ହୁଅନ୍ତୁ, ଯଦି ସେଠି ସେ ଜବରଦଖଲ କରି ରହିଛନ୍ତି, ପ୍ରକୃତରେ ସେମାନଙ୍କ ପାଇଁ ହେଉଛି ଗଣତନ୍ତ୍ର। ଆଉ ମୁଁ ଯେଉଁ ଚାକିରି କରିଛି, ମୁଁ ଯେଉଁ ଚାକର ହେଇଛି ଆଜି ସେମାନଙ୍କ ପାଇଁ, କାରଣ ସେମାନଙ୍କ ପଇସାରେ ମୁଁ ଆଜି ଦରମା ପାଉଛି। ଏଣୁ ମୋର ଆଚରଣ ହେବା ଦରକାର ସେଭଳି ଭାବରେ। ସେଇଥିପାଇଁ ତ କନଫ୍ଲିକ୍ଟ ବା ସଂଘର୍ଷ ଉପୁଜିଛି ବିଧାୟକଙ୍କ ସାଙ୍ଗରେ। ଏଣୁ ସେ ମନୋଭାବ ଯେତେବେଳେ ଆସିଯିବ, ସେତେବେଳେ ମୁଁ ଭାବୁଛି ଆଉ ସଂଘର୍ଷର ପ୍ରଶ୍ନ ଉଠିବନି, ରହିବ।
ଆଉ ଏଠି ମଧ୍ୟ ଯେ ଶ୍ରୀଯୁକ୍ତ ମହାପାତ୍ର, ଦାବି ମଧ୍ୟ ବର୍ତ୍ତମାନ ଆସୁଛି କି ଯିଏ ରହିଛନ୍ତି ମ୍ୟାଡାମ ରହିଛନ୍ତି ଉପଜିଲ୍ଲାପାଳ, ତାଙ୍କୁ ଅନ୍ୟତ୍ର ବଦଳି କରିବା ପାଇଁ ମଧ୍ୟ ଦାବି କରାଯାଉଛି। ଏଇ ଦାବିଟା ପ୍ରକୃତରେ ଯଥାର୍ଥ ରହୁଛି କି? ଯଦିଓ ଉଭୟଙ୍କ ପକ୍ଷର ଭୁଲ ରହୁଛି, ବିଧାୟକଙ୍କର ବି କୋଉଠି ନା କୋଉଠି ଟିକେ ଭୁଲ ରହୁଛି ଏବଂ ଯିଏ ରହିଛନ୍ତି ଉପଜିଲ୍ଲାପାଳ ମ୍ୟାଡାମ ରହିଛନ୍ତି ସେମାନଙ୍କ ତାଙ୍କର ବି କୋଉଠି ନା କୋଉଠି ଭୁଲ ରହୁଛି, ତାଙ୍କର ଆଚରଣ ବି ଠିକ ନଥିଲା ସେ ସମୟରେ। ତ ଏଇ କ୍ଷେତ୍ରରେ ବର୍ତ୍ତମାନ ବଦଳିଟା କୋଉଠି ନା କୋଉଠି ଗୋଟେ ଯଥାର୍ଥ ଦାବି ଆପଣ ଭାବୁଛନ୍ତି କି?
ନା, ମୁଁ ସେଇଥିପାଇଁ କହିଲି ପ୍ରଥମରୁ ସମସ୍ତେ ସହିଷ୍ଣୁ ହେବା ଦରକାର, କ୍ଷାନ୍ତ ହେବା ଦରକାର। ବିଧାୟକ ମଧ୍ୟ, ସେ ଗୋଟେ ଉତ୍ପନ୍ନ ହେଇଛି ପରିସ୍ଥିତି, ତତ୍କାଳୀନ ପରିସ୍ଥିତି ଉତ୍ପନ୍ନ ହେଇଛି ଯେଉଁଥିରେ କି ଗୋଟେ ଉତ୍ତେଜନାପୂର୍ଣ୍ଣ ବାତାବରଣ ଉପୁଜିଛି। ଏଣୁ ଉଭୟ ବିଧାୟକ ଆଉ ତହସିଲଦାର ଦୁଇ ଜଣ ଯାକ ଉତ୍ତେଜନାପୂର୍ଣ୍ଣ ବାତାବରଣ ଭିତରେ ସେମାନଙ୍କର ବାକ୍ ବିନିମୟ ହେଇଛି। ଏଣୁ ସେମାନେ ନିଜେ ଧୈର୍ଯ୍ୟ ଧରିକି, ମାନେ ସହିଷ୍ଣୁ ହେଇକି ଆକୁ ଶାନ୍ତି ମନରେ ଯଦି ଚିନ୍ତା କରିବେ, ଦେଖିବେ ସେ ଏଥିରେ କିଛି ନାହିଁ। ଆପଣ ଯେମିତି ଆପଣ କ୍ରୋଧ ବା ରାଗ ଯେତେବେଳେ ହେଇଯାଏ, ରାଗରେ ଆପଣ ଯେକୌଣସି କାମ କରିବେ ସେ ଭୁଲ ହେବ। ଏଣୁ ସେଇଥିପାଇଁ ଗାନ୍ଧିଜୀ କହିଥିଲେ, ଯେତେବେଳେ ଆପଣ ରାଗିଯିବେ ସେତେବେଳେ ଆପଣ 1 ଠୁ 100 ପର୍ଯ୍ୟନ୍ତ ଗଣିବେ। ଆଉ ଯେଉଁ କଥା 1 ଠୁ 100 ପର୍ଯ୍ୟନ୍ତ ଗଣିଲେ ତାହେଲେ କ'ଣ ହେବ କି ଆପଣ ଡାଇଭର୍ଟ ହେଇଯିବେ, ଯେଉଁ ପାଇଁ ରାଗିଥିବେ ସେ କଥାଟା ଭୁଲିଯିବେ, ଅଲଗା ଆଡ଼ିକୁ ମନଟା ଚାଲି ଆସିବ, ଆପଣଙ୍କ ରାଗ ପ୍ରଶମିତ ହେଇଯିବ। ଆଉ ରାଗଟା ହେଉଛି ସବୁଠୁ, କେଉଁ ଲୋକ ରାଗେ? ଯେଉଁ ଲୋକ ସବୁଠୁ ବେଶୀ ଦୁର୍ବଳ ସିଏ ରାଗେ। ଯେଉଁ ଲୋକ ସବଳ ଲୋକ ବା ସୁସ୍ଥ ଲୋକ ସିଏ କେବେ ରାଗେ ନାହିଁ। ଦୁର୍ବଳତାର ହେଉଛି ପ୍ରତୀକ ହେଉଛି ରାଗ, କ୍ରୋଧ। ଆଉ ସିଏ ଏତେ କ୍ଷତି ସାଧନ କରେ ଶରୀରରେ ବା ମନରେ ଲୋକଙ୍କର, ମଣିଷର, ଯାହାକୁ କି ଆପଣ ତାକୁ ମାନେ ହିସାବ ମାନେ ବର୍ଣ୍ଣନା କରିପାରିବେ ନାହିଁ। ଯେଉଁମାନେ ଡାକ୍ତର ସେମାନେ କହିପାରିବେ ଯେ କେତେ ପରିମାଣରେ ଆପଣଙ୍କର କ୍ଷତି ସାଧନ କରେ ରାଗିଲେ। ରାଗରେ ତାର ବହୁତ ପ୍ରତିକୂଳ ପ୍ରଭାବ ଶରୀର ଉପରେ, ମାନସିକ ସ୍ତରରେ ଶରୀର ଉପରେ ପଡ଼େ। ଏଣୁ ମୁଁ ଭାବୁଛି ଏଇ ଯେଉଁ କ୍ରୋଧ, ଯେଉଁ ଆକ୍ରୋଶ, ଯେଉଁ ଅହଙ୍କାର, ଅହମିକା, ଆକୁ ସବୁ ପରିହାର କରିକି, ଗଣତନ୍ତ୍ରରେ ଏସବୁର ସ୍ଥାନ ନାହିଁ। ବିଶେଷ କରି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଦେଶରେ ୟାର ତ ଆଦୌ ପ୍ରଶ୍ନ ନାହିଁ, ଇଏ ନାହିଁ। କାହିଁକିନା ବିଧାୟକଙ୍କର କାର୍ଯ୍ୟ ପରିସର ସମ୍ପୂର୍ଣ୍ଣ ଭିନ୍ନ, ତହସିଲଦାରଙ୍କର ସମ୍ପୂର୍ଣ୍ଣ ଭିନ୍ନ। ତେଣୁ ତା ଭିତରେ କାହିଁକି ସଂଘର୍ଷ ଉପୁଜିବ ମୁଁ ତ କିଛି ବୁଝି ବି ପାରୁନାହିଁ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି, ଆମେ ଯଦି ତାର ସଲ୍ୟୁସନ ପାର୍ଟକୁ ଯିବା, ଯଦିଓ ବର୍ତ୍ତମାନ ଉପଜିଲ୍ଲାପାଳଙ୍କର ଅଫିସ କାର୍ଯ୍ୟାଳୟରେ ବର୍ତ୍ତମାନ ଧାରଣା କରାଯାଇଛି, ପ୍ରତିବାଦ କରାଯାଉଛି, ଆନ୍ଦୋଳନ କରାଯାଉଛି ଏବଂ ଦାବି ମଧ୍ୟ କରାଯାଉଛି, ପ୍ରକୃତରେ ଏହାପରେ କାହାର ହସ୍ତକ୍ଷେପର ଆବଶ୍ୟକତା ରହୁଛି ଏବଂ କିଭଳି ଭାବରେ ତାର ସଲ୍ୟୁସନ କରାଯାଇପାରିବ, ଆପଣଙ୍କର ଅଭିଜ୍ଞତା କ'ଣ କହୁଛି?
ମୁଁ ତ ଭାବୁଛି ଯେ ଆପଣଙ୍କୁ ଯାହା କହୁଥିଲି, ବିଧାୟକ ହିସାବରେ ଦଳ ତରଫରୁ ମଧ୍ୟ ଚାପ ପଡ଼ିବା ଦରକାର ଯେ ବିଧାୟକଙ୍କୁ ତାଙ୍କୁ ପ୍ରଶମିତ କରିବା ପାଇଁ ବା ଏଥିରୁ ପ୍ରତ୍ୟାହାର କରିବା ପାଇଁ। ଏ ପାଖରେ ପ୍ରଶାସନିକ ତରଫରୁ ବା ମୁଖ୍ୟମନ୍ତ୍ରୀ ବା ମୁଖ୍ୟ ଶାସନ ସଚିବ ସିଏ ମଧ୍ୟ ପ୍ରବର୍ତ୍ତାଇ ପାରିବେ ବିଧାୟକଙ୍କୁ ଯେ ନା, ଆପଣ କରନ୍ତୁନି। ଯଦି ଭୁଲ ଭଟକା ହେଇଛି, ତହସିଲଦାର କିଛି କରିଛନ୍ତି ଭୁଲ ଭଟକା, ତାହେଲେ ତାର ପନ୍ଥା ଅଲଗା ଅଛି। ସେ ବିଷୟରେ ଯାହା ସବୁ ନେସେସରି ଆକ୍ସନ୍ସ ବା ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ, ଆପଣ ଏଭଳି ଆଚରଣରୁ କ୍ଷାନ୍ତ ହୁଅନ୍ତୁ, ବୁଝାଯାଇପାରିବ। ତହସିଲଦାରଙ୍କୁ ମଧ୍ୟ ବୁଝାଯାଇପାରିବ ଯେ ହଁ, କାହିଁକିନା ସିଏ ମଧ୍ୟ ତହସିଲଦାର ମାନେ ସେ କ'ଣ ତାଙ୍କର ଯୁବ ସୁଲଭ ଉଦାମତା ରହିଛି, ଏଣୁ ତାଙ୍କର ଅଭିଜ୍ଞତା ଅନୁଭବ ସେମିତି ବିଶେଷ ନାହିଁ, ଯେଉଁଥିପାଇଁ କି ହୁଏତ ସେ ସାମୟିକ ଉତ୍ତେଜନାର ବଶବର୍ତ୍ତୀ ହେଇକି ଏଭଳି ଭାବରେ କାମ କରିଥାଇ ପାରନ୍ତି, ପିଲା ଲୋକ। ଏଣୁ ତାଙ୍କୁ ମଧ୍ୟ ସେ ଅନୁସାରେ ବୁଝେଇକି ତାଙ୍କୁ ମଧ୍ୟ କରାଯାଇପାରିବ, ଏଇସବୁ ସମସ୍ୟାର ସମାଧାନ କରାଯାଇପାରିବ। ଇଏ ଗୋଟେ ସେମିତି ଗୋଟେ ବିଶେଷ ଘଟଣା ନୁହେଁ ଯାହାକୁ ନେଇକି ଯେ ସମସ୍ତେ ଆନ୍ଦୋଳିତ ହେବେ ବା ଆକୁ ନେଇକି ଗୋଟେ ରାଜନୈତିକ ତାକୁ ଇଏ କରାଯାଇପାରିବ।
କିନ୍ତୁ କୋଉଠି ନା କୋଉଠି ଗୋଟେ ନୀଳଗିରିର ଡେଭଲପମେଣ୍ଟରେ କୋଉଠି ନା କୋଉଠି ବାଧକ ଆସିପାରେ ଯଦି ଏଭଳି ସ୍ଥିତି ପୁଣି ଆଉଥରେ ଆଉ କୋଉ ଜାଗାରେ ଉପୁଜେ, କାହିଁକି ନା ଦୁଇ ଜଣ ପ୍ରଶାସନର ଦୁଇ ପାର୍ଟ ଏବଂ ଜଣେ ପ୍ରଶାସନିକ ଅଧିକାରୀ ରହୁଛନ୍ତି ଏବଂ ଆଉ ଜଣେ ଜନପ୍ରତିନିଧି ରହୁଛନ୍ତି।
ନିଶ୍ଚିତ ଭାବରେ
ଦୁଇ ଜଣ ଯାକ ଡେଭଲପମେଣ୍ଟର ଦୁଇଟି ପାର୍ଟ, ଯଦି ଦି ଜଣଙ୍କ ଭିତରେ ମୁହାଁମୁହିଁ ସ୍ଥିତି ଉପୁଜିଛି ତ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଡେଭଲପମେଣ୍ଟରେ ବା ବିକାଶରେ ବାଧକ ସାଜିବ ହିଁ ସାଜିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଆଜି ପ୍ରଭୁ କଲ୍ୟାଣ ମହାପାତ୍ର ଥିଲେ, ବରିଷ୍ଠ ସାମ୍ବାଦିକ ଥିଲେ, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ଆଲୋଚନା କରୁଥିଲେ ଆମ ସହିତ। ସମସ୍ତ ରହିଛି ଆମ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖିବା। ନମସ୍କାର।